ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ପୁଣି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଜାଣିଥିବେ, ଫେସବୁକ୍, ୟୁଟ୍ୟୁବ୍ ଥ୍ରୋରେ ସଦାବେଳେ ଆପଣମାନଙ୍କର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ସଦାବେଳେ ମୋର ମୁଁ ପ୍ରଚେଷ୍ଟା ଜାରି ରଖେ। ତ ଆଜି ସେମିତି ଗୋଟେ ନୂଆ ବ୍ଲଗ୍ସ ମୁଁ ଆପଣମାନଙ୍କୁ ଦେଖେଇବି। କାଲିର ବ୍ଲଗ୍ସଟି ଆପଣମାନେ ନିହାତି ଦେଖିଥିବେ। ଆଜିର ବ୍ଲଗ୍ସଟି ହେଉଛି, ଜାଣିଥିବେ, ଅପେରା କଳିଙ୍ଗ ସମ୍ରାଟ, ଯେଉଁଟା ହେଉଛି ମୋଟେଇବାଗ, ଭୋଗରାଇ, ବାଲେଶ୍ୱର। ଜାଣିଥିବେ, ଏଇଟା ବହୁତ ପୁରୁଣା ପାର୍ଟି। ତ ଗୋଟେ କୋଣାର୍କର ଯେଉଁ ଭାଇରାଲ ନାଟକ ଜାଣିଥିବେ, ଏ ବର୍ଷ ହେଇଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ସେଇ ନାଟକଟା ବୋଧେ ଏଇ ପାର୍ଟି କରିଛି, କଳିଙ୍ଗ ସମ୍ରାଟ। ତ ଯେଉଁଥିରେ ଗୋଟେ ଫ୍ୟାମିଲି ସିନ୍ ରହୁଛି, ଗୋଟେ ପାରିବାରିକ ସିନ୍ ରହୁଛି। ଏଇଠି ଦେଖିବେ, ପାଖାପାଖି ଭିଡ଼ିଓଟି 5ରୁ 6 ମିନିଟ୍ର ଭିଡ଼ିଓଟି ରହିବ ଆପଣଙ୍କର। ତ କୋଣାର୍କର ଦେଖିଥିଲେ ଏବଂ ଏଇ ନାଟକର ଭିଡ଼ିଓ କିଛି ମୁଁ ଆଗରୁ ମୋ ଆଇଡ଼ିରେ ମୁଁ ଅପଲୋଡ଼ କରିଛି ଅଲରେଡ଼ି, ଆପଣମାନେ ଦେଖିଥିବେ ନିହାତି। ତ ଆଜି ସେମିତି ଗୋଟେ ଫ୍ୟାମିଲି ସିନ୍ ଗୋଟେ ଅଛି, ଦେଖିବେ। ବହୁତ ସୁନ୍ଦର ଭିଡ଼ିଓଟି ହେଇଛି, ସିନ୍ଟି ବି ଭଲ ଅଛି ଏଇ ନାଟକର। ତ ପୁଣି ଦେଲେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ପୁଣି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଏଇ ନାଟକର ମଧ୍ୟ ଲଭ୍ ସଙ୍ଗ୍ ଅଛି, ତାକୁ ବି ଦେବି। ତ କାଲି ଅଲରେଡ଼ି ଯେହେତୁ ଚକୋଲେଟ୍ ପରିବାରର ଲଭ୍ ସଙ୍ଗ୍ ଦେଇଥିଲି, ସେଥିପାଇଁ ଆଜି ମୁଁ ଏଇଟା ଦେଉଛି। ତ ବାସ୍, ଭିଡ଼ିଓ ବାବଦରେ ମୁଁ ବିଶେଷ କିଛି କହିବିନି। ବେଟର୍ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ କି ଭିଡ଼ିଓଟା କେମିତି କ'ଣ ହେଇଛି, କ'ଣ ନାହିଁ। ତ ସବା ଶେଷରେ ଏତିକି କହିବି କି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାସ୍, ଆଉ ବିଶେଷ କିଛି କହିବାର ନାହିଁ। ଆରମ୍ଭ କରିବା ଆଜିର ବ୍ଲଗ୍ସକୁ ଏଇଠୁ ଆମେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ସ ଦେଖିବା।
ଶୀତଲ ମିଶ୍ର ଏଥିରେ ଗୋଟେ ସାଇନ୍ କରିବ। ସାଇନ୍ କରିବ ମାନେ ତା ନାଁରେ ଥିବା ପ୍ରପର୍ଟିରେ ତାର କୌଣସି ଅଧିକାର ରହିବ ନାହିଁ। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ଚେଷ୍ଟା କଲେ ବି ସେ ଗୋଟାଏ ଟଙ୍କା ନେଇପାରିବନି। ତାପରେ ମୁଁ ଦେଖିବି ତାକୁ ଭଲ ପାଉଥିବା ସମ୍ପଦ ପଣ୍ଡାଟା କେତେ ଭଲ ପାଇବ।
ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ, ଦିଅନ୍ତୁ ସେ ପେପର। ଆରେ ଦିଅନ୍ତୁ, ଦିଅନ୍ତୁ। ଏଥିରେ ଗୋଟେ ସାଇନ୍ କର।
ସମ୍ପଦ।
ସିତୁ, ମୁଁ କହୁଛି, ଏଥିରେ ଗୋଟେ ସାଇନ୍ କର। ଆସ କହୁଛି। ନିଅନ୍ତୁ ସୂର୍ଯ୍ୟ ମିଶ୍ର, ଏ ପେପର ନିଅନ୍ତୁ, ଧରନ୍ତୁ ଏ ପେପର।
କୁଆଡ଼େ ଯାଉଛନ୍ତି ସୂର୍ଯ୍ୟ ମିଶ୍ର? ଯିବା ବେଳେ ଝିଅକୁ ବି ସାଙ୍ଗରେ ନେଇ ଯାଆନ୍ତୁ।
ଆପଣ ସେମିତି କୁହନ୍ତୁନି ଡାଡି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠାରୁ ଚାଲିଯାଆନ୍ତୁ ଡାଡି, ଆପଣ ଏଠାରୁ ଚାଲି ଯାଆନ୍ତୁ।
ଝିଅର ଯଦି ମଙ୍ଗଳ ଚାହୁଁଛ, ଝିଅକୁ ସାଙ୍ଗରେ ନେଇଯାଅ।
ମାନେ?
ଶୁଣ, ଶୀତଲକୁ ତମେ ଏଠିକି ଆଣିନ, ଶୀତଲକୁ ଏଠିକି ନେଇ ଆସିଛି ମୋ ପୁଅ ସମ୍ପଦ।
ଚୁପ୍! ଏଇଟା ମୋ ଘର ବେ। ଏ ଘରେ ସିଏ ରହିପାରିବନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
କଣ କଲେ ତମ ମନ ବୁଝିବ?
ପାରିବ? ମୁଁ ଯାହା କହିବି ମତେ ଦେଇପାରିବ?
ମୁଁ ତ ସେଇ କଥା ପଚାରୁଛୁ ଆଜ୍ଞା। କୁହନ୍ତୁ, କଣ କଲେ ଏ ଘରର ବୋହୂର ସ୍ଥାନ ପାଇବି? କୁହନ୍ତୁ, କୁହନ୍ତୁ।
10 କି 50 ନୁହଁ, ତୋ ପାଦର ଜୋତା ଖୋଲି ତୋ ବୋପାକୁ ଦି ପାହାର ପିଟି ପାରିବ?
ପଣ୍ଡା!
ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଇନ୍ଦ୍ର ମହାରାଜା? ଆମେ ଆପଣଙ୍କ ସବୁ ପ୍ରଜା। ଯୋଉଠି ନାହିଁ ସେଇଠି ପଶି ଆସୁଛନ୍ତି। ଖବରଦାର, ସେଦିନ ସେଇଟା ଆପଣଙ୍କ ଘର ଥିଲା ବୋଲି ଆପଣ ଯାହା ଇଚ୍ଛା ସେଇଆ କରୁଥିଲେ। ଜୋତାରେ।
ପାରୁଛନ୍ତି, ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ଯାଆନ୍ତୁ, ଯାଆନ୍ତୁ, ଆମ ଘରୁ ଚାଲି ଯାଆନ୍ତୁ।
ସୀତୁ, ତମ ଡାଡିଙ୍କୁ କହିଦିଅ, ଯେତେ ଶୀଘ୍ର ପାରିବେ ସେ ଏ ଘର ଛାଡ଼ି ଚାଲିଯିବେ।
ଓକେ।
ରୁହନ୍ତୁ ଡାଡି, ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ପ୍ରାୟଶ୍ଚିତ କରିବି? କି ପ୍ରାୟଶ୍ଚିତ କରିବି?
ମୋ ଠାରୁ ଜୋତା ମାଡ଼ ଖାଇବେନି?
ଏଇ ସୀତୁ, ତୁ ମତେ ଜୋତାରେ ପିଟିବୁ?
ମୋ ଠାରୁ ଜୋତା ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ସୂର୍ଯ୍ୟକାନ୍ତ ମିଶ୍ର। ଏଇ ଦେଖ, ତମ ଉପରେ ପଡ଼ିଲା ଜୋତାର ପାହାର। କାଟିଲା ନା? କେତେ ଜୋରେ କାଟିଲା? ଏଇ ଦେଖନ୍ତୁ।